ଉଠିବେ।
ଅତି ଶୀଘ୍ର ଡାକ।
ଏଇ ତ ବୋଧହୁଏ ଆସିଲେଣି କି କଣ? ଏଇ ତ, ଏଇଠି ଆସିଲେଣି, ଆସିଲେଣି।
କହିଲେ ଛୋଟା ନାୟକ ବୁଢା ହୋଇଲେ। କାଖରେ ଡାକିଲ ସେ ପାଞ୍ଜି ବିଡ଼ା ହୋଇ। ଅଫିମ ନିଶାରେ ଚାଲେ ଧୀରେ ଧୀରେ। ଆଖି ବୁଜି ବେକ ବଙ୍କାଇ ବୁଢା ହୋଇଲେ। ପିଲାଏ ବୋଲନ୍ତି ଧୂଳା ଓ କାହିଁକି? ବୁଢା ବୋଲେ ମତେ କୃଷ୍ଣ ପତିଆ ହୋଇ। କାହିଁ ଚୁଟି ପଡ଼େ କାହିଁ ବାହୁରେ। କେଉଁ ଠାବରେ ସେ ପଡ଼େ ପଚରା। କାହିଁକି ଏଡ଼ିକି ଲମ୍ବା? ଲହ କରିଛନ୍ତି ମୋ ସଙ୍ଗେ କିଆ ହୋଇ। ବୁଢା ବୋଲେ ପୁଣି ବଳେ ଧରି କରିଛି ତାଙ୍କୁ ମୁଁ ମୋ ପାଞ୍ଜି ବିଡ଼ା ହୋଇ। କେବଳ ଦେଖି ପୁଷ୍ପ ମୋ ରାଶି ନତେ ପୁଷ୍ପ କଙ୍କଣା ହୋ। ପାଞ୍ଜି ଫିଟାଇଲେ ପଳାଇବେ କହ। କହେ ଲୋକନାଥ ନ କୁହ ବୁଢା ହୋ।
ଜ୍ୟୋତିଷେ, ଆସନ୍ତୁ, ଏହି ଆସନ ଗ୍ରହଣ କରନ୍ତୁ।
ଯେ ଆଜ୍ଞା।
ଶୀଘ୍ର ପାଞ୍ଜି ଫିଟାଇ ବିବାହର ବେଳକ କୁହନ୍ତୁ। ତେବେ ରାଜା ଶୁଣିବା ପାଇଁ ଭାରି ବ୍ୟାକୁଳ ହେଲେଣି।
ଆଜ୍ଞା, କହୁଛି କହୁଛି, ଧୀରେ ଧୀରେ, ବ୍ୟସ୍ତ ହୁଅନି, ବ୍ୟସ୍ତ ହେଲେ କଥା ଭୁଲିଯିବ।
ଟିକେ ଶୀଘ୍ର ଦେଖ।
ଗୋଟେ ଏଇଭଳିଆ ଟୋକାକୁ ଆଣିଛ ଯେ ବୁଢାଟା ଛୋଟା ଲୋକଟା ଖସି ପଡୁଛି, ଟିକେ ଉଠା ଉଠି କରିବ କି କଣ, ଟାଣିକି ପଳଉଛି। କୈଳାସ ଶିଖରେ ରମ୍ୟଂ ଗୌରୀ ପୁତଂ ଶଙ୍କରଂ ଅଧୁନା ବିମୁନେ ନାଥଂ ଶୁଭାଶୁଭ ଫଳಂ ପଦಂ। ଆଜ୍ଞା, ଟିକେ ପୁଅର ନାମ ଏବଂ ଝିଅ ନାମ ଟିକେ କହିବେ କି?
ପୁଅର ନାମ ବସୁଦେବ ଓ ଝିଅର ନାମ ଦେବକୀ ଅଟେ।
ଆଚ୍ଛା, ଠିକ ଅଛି, ଦେଖୁଛି ଦେଖୁଛି, ନୋଟ କରୁଛି।
ଦେଖନ୍ତୁ ଦେଖନ୍ତୁ।
ନହେଲେ ନାହିଁ ଆଉ।
ଜ୍ୟୋତିଷେ, କଣ ହେଲା କି?
ଆଜ୍ଞା, କାଲି ସଜବାଜ ପୂଜା ହବ ଏବଂ ବିଭାଘର ହେବ।
ଜ୍ୟୋତିଷେ, ଭାଗ ସଂଖ୍ୟା ଓ ଦେଶର ଶୁଭାଶୁଭ କିଛି କୁହନ୍ତୁ।
ଏ ସମସ୍ତରେ ନୂତନ ରାଜା ନିଯୁକ୍ତି ହେବେ। ବର୍ଷ ଆରମ୍ଭରୁ ରାଜାଙ୍କର ମାନସିକ ଚିନ୍ତା ବୃଦ୍ଧି ଏବଂ ବହୁତ ଗୋଟେ କଷ୍ଟ ଲାଗିବ। ଆମର ଫଳାଫଳ ହେଲା ଚୋର ଭୟ 5 ଭାଗ, ଅଗ୍ନି ଭୟ 2 ଭାଗ ଏବଂ ଜନ୍ଦା ପିମ୍ପୁଡ଼ି ଲଢ଼େଇରେ ଟ୍ରେନ ଧକ୍କା ହବ, ଟ୍ରେନ ଓଲଟି ପଡ଼ିବ। ଏ ବର୍ଷର ଫଳାଫଳ କଣ?
ଆଚ୍ଛା
ହଁ, ପ୍ରେମିକା ପ୍ରେମିକ 100 ଭାଗ, ଆଉ ମାଛ କଇଁଛ 50 ଭାଗ।
ସାର୍ ଜ୍ୟୋତିଷେ, ତେବେ ତାହେଲେ ଆପଣ ଆସନ୍ତୁ, ଆପଣଙ୍କ ପଇସା ନିଅନ୍ତୁ। ମୁଁ ଶୀଘ୍ର ଏ ଖବର ରାଜାଙ୍କୁ କହି ବିଭାଗର ବନ୍ଦୋବସ୍ତ କରିବି।
ଆରେ ପଇସା କଣ, ଆଜିକାଲି ପଇସା କଣ 5 ପଇସା ନା 10 ପଇସା?
ଜ୍ୟୋତିଷେ, ଆସନ୍ତୁ।
ଟଙ୍କା ଦଉନ ଟଙ୍କା ଟିକେ ଉଠେ। ଏ ବୁଆ, ଟିକେ ଧଇଲୁ, ଧଇଲୁ ଟିକେ। ଏଡା ଗୁଡ଼ା ଧରେଇ ପାରୁନି, ତମ ଗାମୁଛା ପଶିଗଲାଣି।
ଜ୍ୟୋତିଷେ, ନିଅନ୍ତୁ ଆପଣ।
ଆଜ୍ଞା, ରାଜାଙ୍କର ବିଭାଘର, କେଡ଼େ ବଡ଼ ରାଜା, ଆମର ପଇସା କିଛି ନାହିଁ, କି ପଇସା ମୋର? ଜ୍ୟୋତିଷ କଣ ମୋର କ୍ୱାଲିଟି ନାହିଁ, ନଜର ନାହିଁ।
ଆପଣ ଏତିକିରେ ସନ୍ତୁଷ୍ଟ ହୁଅନ୍ତୁ, ମୁଁ ରାଜାଙ୍କୁ କହି କିଛି ବନ୍ଦୋବସ୍ତ କରିବି।
ନା ନା ନା, ବନ୍ଦୋବସ୍ତ କରିବା ଦରକାର ନାହିଁ, ମାଗିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଦେଇଦେଲେ ମୁଁ ପଳେଇବି। ତୋର ତ ଦାନ ମହାପୁଣ୍ୟ କରିଦିଅନ୍ତୁ।
ଆପଣ ବ୍ୟାଙ୍କରେ ଗୁପ୍ତ ହାତରେ ପଠଉଛନ୍ତି।
ଗୋଟେ ହାତରେ ପଠଉଛି, ଇଏ ହାତରେ କିଛି ଦଉନି, ଆପଣ ତ ଦଉନାହାନ୍ତି।
ଆପଣଙ୍କର ଫୋନ ପେ ଅଛି?
ନାଇଁ, ଆମର ତ ଫୋନ ପେ ନାହିଁ।
ଆଚ୍ଛା, ତାହେଲେ ମୁଁ ଲେଖିଦଉଛି, ନେଇଯାଆନ୍ତୁ, ବ୍ୟାଙ୍କରେ ଉଠେଇ ଆଣିବେ।
ଆଚ୍ଛା, ଦିଅନ୍ତୁ ଦିଅନ୍ତୁ।
ଦୂତ, ଦୂତ,
ଆଜ୍ଞା।
ତୁମେ ଯାଅ, କାଲି ବିବାହ ରାଜ୍ୟରେ ଘୋଷଣା କରିଦିଅ, ସମସ୍ତେ ସାଜ ସଜ୍ଜା କରିଦେବେ ଆଉ ପୁରୋହିତଙ୍କୁ ଆସିଲା ବେଳେ ଡାକି ଆଣିବେ। ଆପଣ ତୁମେ ଯାଅ, ମୁଁ ଆସୁଛି।
ଯଥାଯଥ ମହାରାଜ।